ଆଜି ଦ୍ୱିପହର ଟାଇମ୍ରେ ଏମିତି କାମକୁ ଯିବାର ଥାଏ, ତ ତା ପାଇଁ ମୁଁ ରେଡ଼ି ହେଉଥାଏ। ସେହି ସମୟରେ ହଠାତ୍ ମୋ ମୋବାଇଲ କି ଗୋଟେ କଲ୍ ଆସିଲା। କଲ୍ ଦେଖିଲି ଆଉ ମନେ ମନେ ଭାବିଲି, କାଶ ବହୁତ ଦିନ ପରେ ମୋ ଭାଇଟା କଲ୍ କରିଛି। ମୁମ୍ବାଇରେ ରହୁଥିବା ମୋ ସାଙ୍ଗ ପ୍ରାୟ 4 ମାସ ପରେ ମୋତେ କଲ୍ କରିଥିଲା। ଫୋନ୍ ରିସିଭ୍ କଲି। ଦୁଇ ସାଙ୍ଗ ଏମିତି କଥା ହେଲୁ। କଥା ହେଲା ଭିତରେ ସେ କହିଲା, ଭାଇ, ମୋର ନେକ୍ସଟ ମନ୍ଥ ମ୍ୟାରେଜ୍, ଯେମିତି ହେଲେ ବି ଆସିବୁ। ମୁଁ ବହୁତ ଖୁସି ହେଲି, ତାକୁ ଅଭିନନ୍ଦନ ଜଣେଇଲି। କହିଲି, ଜୀବନର ଆଉ ଏକ ପାହାଚ ତୁ ଚଢ଼ିବାକୁ ଯାଉଛୁ, ତ ଭାବିଚିନ୍ତି ପାଦ ଆଗକୁ ପକେଇବୁ। ଏକା ଥିଲୁ, ଏବେ ଲାଇଫରେ ଆଉ ଜଣେ ଆସିବ। ଏତିକି କହୁ କହୁ ସେ କହିଲା, ଭାଇ, ତୁ କ'ଣ ଜାଣିନୁ ମୋ ଜୀବନରେ କେତେ ଟେନସନ୍, କେତେ ପ୍ରୋବ୍ଲେମରେ ମୁଁ ଅଛି? ଆମେ ସମସ୍ତେ ପ୍ରୋବ୍ଲେମରେ ଅଛି, ହେଲେ ମୁଁ ଆଗ ମ୍ୟାରେଜ୍ କରି ଯାଉଛି, ତୁ ରହିଗଲୁ। ମୁଁ ଏବେ ଏତେ ଟେନସନ୍ରେ ରହିବି, ଏତେ ଟେନସନ୍ରେ ରହିବି, ଯାହା ତ ଆମେ କଥା ହେଇପାରୁନଥିଲେ ଏବେ ପ୍ରାୟ ଭୁଲିଯିବି। ମୁଁ କହିଲି, ନାଁରେ, ସେମିତି କିଛି ନାହିଁ। ଜୀବନ ଅଛି ତ ଟେନସନ୍ ରହିବ, ପ୍ରୋବ୍ଲେମ୍ ରହିବ, ଦୁଃଖ ସୁଖ ସବୁ ଲାଗି ରହିବ, ତା ପାଇଁ ତୁ କିଛି ଭାବନି। ସେ ମନ ଦୁଃଖ କରି ବହୁତ କଥା ମୋତେ କହିଲା। ଶେଷରେ ମୁଁ ତାକୁ ଗୋଟେ କଥା କହିଲି। ମୁଁ କହିଲି, ଦେଖ, ଯେତେ ଟେନସନ୍ ଆଉ ପ୍ରୋବ୍ଲେମ୍ ଆଉ ଦୁଃଖ କଷ୍ଟ କେବଳ ବଞ୍ଚିଥିବା ଟାଇମ୍ରେ ହିଁ ଲାଗେ। ମରିଗଲା ପରେ ଯଦି ଆମକୁ କିଏ ବାଡ଼ାଏ ବା ଗାଳି ଦିଏ, ଆମକୁ କିଛି ଫରକ ପଡ଼ିବନି, କିଛି କଷ୍ଟ ବି ହେବନି। ବଞ୍ଚିବାକୁ ହେଲେ କଷ୍ଟ ସହିବାକୁ ପଡ଼ିବ, ପ୍ରୋବ୍ଲେମକୁ ସାମ୍ନା କରି ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ତ ମୁଁ ତାକୁ କହିଲି, ତୁ ଯେଉଁ ପ୍ରୋବ୍ଲେମରେ ଅଛୁ ତା'ର ସଲ୍ୟୁସନ୍ କେମିତି ବାହାରିବ ସେଇଟା ଚିନ୍ତା କର, ନା କି ତାକୁ ଡରି ପଛଘୁଞ୍ଚା ଦେବୁ। ତ ଜୀବନର ନୂଆ ପାହାଚ ଚଢ଼ିବାକୁ ଯାଉଛୁ, ହସି ହସି ପାହାଚ ଚଢ଼। ତୋତେ ବହୁତ ସାରା ଅଭିନନ୍ଦନ। କେମିତି ତୁମେ ଦୁଇ ପ୍ରାଣୀ ବଞ୍ଚିବ, କେମିତି ନିଜର ପରିବାରକୁ ଆଗକୁ ନେବ, ସେଇ ବିଷୟରେ ଚିନ୍ତା କର। ଏତିକି କହିସାରିଲା ପରେ ମୋତେ ବି ଲାଗିଲା, ସତରେ ଜୀବନଟା ବହୁତ କଷ୍ଟ, ହେଲେ ଆମକୁ ସେ କଷ୍ଟ ସହି ଆଗକୁ ନିହାତି ବଢ଼ିବାକୁ ପଡ଼ିବ। ଜୟ ଜଗନ୍ନାଥ।